ଭଦ୍ରକରେ ଟ୍ରେନରୁ କୋଇଲା ଚୋରି ସମୟରେ ଅଘଟଣ। ଗତ କିଛି ଦିନ ଧରି ରାଣୀତାଲରୁ ଭଦ୍ରକ ମଧ୍ୟରେ ବଢ଼ି ଚାଲିଛି କୋଇଲା ମାଫିଆମାନଙ୍କ ପାଦୁର୍ଭାବ। ପ୍ରତିଦିନ ରମ୍ଭିଳା ନିକଟରେ ଖୁଲାମଖୁଲା ଚାଲିଛି ଚଳନ୍ତା ଟ୍ରେନ ଉପରୁ କୋଇଲା ଚୋରି। ଏହି କାର୍ଯ୍ୟରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ଥିବାବେଳେ ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ରହିଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଏବେ ରମ୍ଭିଳାର ଧାମରା କୋଇଲା ମାଫିଆଙ୍କ ଚାଲିଛି ରାଜ। କିନ୍ତୁ ଏଠି ନିରୀହ ଲୋକଙ୍କ ଜୀବନ ମରଣ ମୁହଁରେ। ଏ ଲୋକଟିର ନାମ ପେଟାପତି, ବୟସ ୫୦ରୁ ୫୫ ବର୍ଷ, ଘର ରମ୍ଭିଳା। ଆଜି ଏହି ଲୋକ ଜଣକ ନିଜ ଜୀବନକୁ ବାଜି ଲଗାଇ ଟ୍ରେନ୍ ଉପରେ କୋଇଲା ଆଣିବାକୁ ଯାଇଥିବା ବେଳେ ଉପରେ ଥିବା ହାଇ ଭୋଲ୍ଟେଜ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା ଏବଂ ଦୀର୍ଘ ୪୫ ମିନିଟ୍ ଧରି ଟ୍ରେନ୍ ଉପରେ ସଂଘର୍ଷ ପରେ ତଳକୁ ଖସି ପଡ଼ିଥିଲା। ତେବେ ତଳକୁ ଖସିଲା ପରେ କିଛି ଲୋକ ଭଦ୍ରକ ମେଡିକାଲ ଓ ପରେ ତାଙ୍କୁ କଟକ ନେଇଯାଇଥିଲେ। ତେବେ ଉକ୍ତ ଅଞ୍ଚଳରେ ଚାଲିଥିବା ଏହି କୋଇଲା ଚୋରିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, RCN Odia.